ଟାଇମ୍ସ ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ଘଟଗାଁ ବ୍ଲକ ଗଦାଧରପୁର ନିକଟସ୍ଥ କୁଢ଼ଟାଙ୍ଗରଠାରେ ଥିବା ଶ୍ରୀ ଗୁରୁକୁଳ ମଡେଲ ସ୍କୁଲର ଦଶମ ବାର୍ଷିକ ଉତ୍ସବ 2 ଦିନ ଧରି ପାଳିତ ହୋଇଯାଇଛି। ସେବା ଫାଉଣ୍ଡେସନର ଅଧ୍ୟକ୍ଷ ସତ୍ୟବ୍ରତ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ରୁଦ୍ରବିହାର ଭୁବନେଶ୍ୱରର ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଅଖିଳ ଭାରତୀୟ ସକ୍ଷମର ମହାସଚିବ କମଳାକାନ୍ତ ପାଣ୍ଡେ, ରାଜ୍ୟ ସକ୍ଷମ ଅଫିସର ଶଙ୍କର ସୋରେନ, ପିପିଲିଆ ଯୁକ୍ତ 2 କଲେଜର ଅଧ୍ୟକ୍ଷ ନିରାକାର ସ୍ୱାଇଁ ଓ ମୁକୁନ୍ଦପୁର ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଦେଇଥିଲେ। ବିଭିନ୍ନ ବିଭାଗରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯାଇଥିବା ବେଳେ ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
मैं अभी अनुरोध करता हूँ परम पूज्य स्वामी ब्रह्मानंद सरस्वती।
ଏକ ଫାଉଣ୍ଡେସନ ଗଢ଼ିଛନ୍ତି ଏବଂ ସେବା ହିଁ ମୂଳମନ୍ତ୍ର ହେଉ ସମସ୍ତଙ୍କର। ମୁଁ ଏଠି କହୁଛି ଯେ ମୁଁ ଯେମିତି ଆମ ପଞ୍ଚାୟତର 18 ଜଣ ଶିଶୁଙ୍କୁ, 18 ଜଣ ଅନାଥ ଶିଶୁଙ୍କୁ ମାତୃତ୍ୱର ପରିଚୟ ଦେଇଛି, ସେମାନଙ୍କର ଭବିଷ୍ୟତ କେମିତି ଗଢ଼ି ତୋଳିବି ସେ ଆଶୀର୍ବାଦ ଆପଣମାନେ ଦିଅନ୍ତୁ। ସେମାନଙ୍କୁ କେମିତି ଏ ସମାଜରେ ଜଣେ ଭଲ ମଣିଷ କରି।